ସମୟ ଗଡ଼ି ଚାଲିଛି ଧୀରେ ଧୀରେ, ଅପେକ୍ଷା ନାହିଁ କାହାକୁ। ଜନମିଲେ ମର୍ତ୍ତ୍ୟେ ମୃତ୍ୟୁ ନିଶ୍ଚିନ୍ତରେ, ଡରୁଛ କାହିଁ ମୃତ୍ୟୁକୁ? ସେ ସମ୍ପର୍କର କିଛି ମାନେ ନଥାଏ ଯେଉଁ ସମ୍ପର୍କରେ ସ୍ନେହ, ଶ୍ରଦ୍ଧା ଏବଂ ନିଜର ପଣିଆ ନଥାଏ। ସମୟ କେତେବେଳେ କି ଘଟଣା ନେଇକି ଆସିବ, ତାହା କେହି କହିବା ଅସମ୍ଭବ। ପରିଚୟ ସମସ୍ତଙ୍କ ସହ ରଖ, କିନ୍ତୁ ସମ୍ପର୍କ ଦେଖି ଚାହିଁ ବଢ଼ାଅ। ଭରସା ସମସ୍ତଙ୍କର ଜିତ, କିନ୍ତୁ ବିଶ୍ୱାସ କେବଳ ନିଜ ଉପରେ ରଖ। ମଣିଷର ସବୁକିଛି ଥାଇ ଯଦି ମାନସିକ ଶାନ୍ତି ନାହିଁ, ତେବେ ବାକି ସବୁକିଛି ଅର୍ଥହୀନ। ଜୀବନ ଆଉ ଯୌବନ କେବେ ବି ଚିରସ୍ଥାୟୀ ନୁହନ୍ତି। ସମୟର ସହିତ ଦିନେ ନା ଦିନେ ଦୁହେଁ ହଜିଯାଆନ୍ତି। ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରେ, ଯିଏ ସମ୍ପର୍କର ମୂଲ୍ୟକୁ ଭଲ ଭାବରେ ବୁଝିଥାଏ। ସମୟ ସହିତ ତାଳ ଦେଇ ଭଲ କାମ କରିପାରିଲେ ଜୀବନ ଧନ୍ୟ ହୁଏ। ଜୀବନ କ୍ଷଣସ୍ଥାୟୀ, ତେଣୁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଭଲ କାର୍ଯ୍ୟରେ ଉପଯୋଗ କରିବା ଆବଶ୍ୟକ। ଜୀବନ ଗଠନେ ଗୃହ ଅବଦାନ କେହି ଭୁଲିବାର ନାହିଁ। ଗୃହସ୍ଥ ଜୀବନ ଶାନ୍ତିମୟ ସଦା, ଶାସ୍ତ୍ର ସଦା ଅଛି କହି। ମଣିଷ ସମସ୍ତଙ୍କ ପାଖରେ ହସିକି କଥା ହୁଏ, ହେଲେ ରାଗ ଆଉ ଅଭିମାନ ତାରି ପାଖରେ କରିଥାଏ ଯାହାକୁ ସେ କେବେ ହରେଇବାକୁ ଚାହେଁ ନାହିଁ। ସ୍ୱାର୍ଥ ନଥିଲେ ଲୋକେ କଥା ହେବା ତ ଦୂରର କଥା, ଦେଖା କରିବା ବି ଛାଡ଼ି ଦିଅନ୍ତି। ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ କରିଦିଏ। ଆଉ ସମୟ ଯେତେବେଳେ ବିଚାର କରେ, ସେତେବେଳେ କୌଣସି ସାକ୍ଷୀ ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। ଜୀବନରେ ଯଦି ଆଗକୁ ବଢ଼ିବ, ତାହେଲେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗିଥାଏ। ଗୋଟିଏ ଜାଗାକୁ ପ୍ରତିଦିନ ଗଲେ ସମ୍ମାନ କମି ଚାଲେ, କିନ୍ତୁ ଭଗବାନଙ୍କ ଦୁଆରକୁ ପ୍ରତିଦିନ ଗଲେ ସମ୍ମାନ ବଢ଼ି ଚାଲେ।